Hello friends, welcome back Shambhu Tech Education. ଦେଖନ୍ତୁ ପିଲାମାନେ, ଆଜି ଆମେ ତମମାନଙ୍କ ସହିତ ସେୟାର କରିବୁ ଯେ ତିନୋଟି ଏମିତି କାରଣ ଅଛି, ଯେଉଁ ତିନୋଟି କାରଣ ପାଇଁ ପିଲାମାନେ ବହୁତ ପଛରେ ରହିଯାଆନ୍ତି, ସେମାନେ ପାଠ ମନେ ରଖିପାରନ୍ତି ନାହିଁ। ସେଥିପାଇଁ ମାତ୍ର ତିନୋଟି କାରଣ ରହିଛି ପିଲାମାନେ। ତ ସେଇ ତିନୋଟି କାରଣ ଆମେ ଜାଣିବା ନିଶ୍ଚିତ ଭାବରେ। ସମସ୍ତେ ଆମର ଏଇ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ, ଯଦି ଏଇ ଭିଡ଼ିଓରୁ କିଛି ଶିଖିବା ପାଇଁ ଚାହୁଁଛ। ଓକେ, ଏବଂ ପିଲାମାନେ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମ ପଏଣ୍ଟ ହେଉଛି ନୋଟ୍ ମେକିଂ। ଓକେ, ତ ମୁଁ +2 ପିଲାମାନଙ୍କ କଥା କହୁଛି, +3 ପିଲାମାନଙ୍କ କଥା କହୁଛି, 10 କ୍ଲାସ୍ ପିଲାମାନଙ୍କ କଥା କହୁଛି, ଟୋଟାଲ୍ ସବୁ ପିଲାମାନଙ୍କ କଥା କହୁଛି। ତ ପ୍ରଥମେ ତ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ପିଲାମାନେ, ଆପଣ ଯେଉଁ ସବଜେକ୍ଟ ପଢ଼ୁଛନ୍ତି ତାକୁ ଛୋଟ ଛୋଟ ପାର୍ଟ କରିକି କ'ଣ କରିବେ ନା, ଗୋଟେ ଖାତାରେ, ନୋଟବୁକ୍ରେ ଆପଣ କ'ଣ କରିବେ, 10ଟି ପ୍ରତିଦିନ ସବୁ ସବଜେକ୍ଟରେ ମାତ୍ର 10ଟି ଲେଖାଏଁ କ୍ୱଶ୍ଚେନ୍ ମେକିଂ କରନ୍ତୁ ଏବଂ ତା'ର ଆନ୍ସର୍ ମଧ୍ୟ ଲେଖନ୍ତୁ ଏବଂ ପ୍ରତିଦିନ ସେଇ 10ଟି କ୍ୱଶ୍ଚେନ୍କୁ ପ୍ରାକ୍ଟିସ୍ ଭଲ ଭାବରେ କରନ୍ତୁ ଏବଂ ନେକ୍ସଟ ଦିନ ସେଇଭଳି 10ଟି କ୍ୱଶ୍ଚେନ୍ କରନ୍ତୁ। ଦେଖିବେ, ଇଏ ପ୍ଲାନ୍ ହେଉଛି ଗୋଟିଏ ମାସର ପ୍ଲାନ୍। ଓକେ, ତ ଗୋଟିଏ ମାସ ଭିତରେ ଆପଣଙ୍କର ଯାହା ବି କମ୍ପ୍ଲିଟ୍ କରିବା କଥା କମ୍ପ୍ଲିଟ୍ ହେଇଯିବ, ସବୁ ସବଜେକ୍ଟକୁ ଆପଣ କଭରେଜ୍ କରିଦେବେ। ଓକେ, ଦେନ୍ ତାପରେ ଆପଣ କ'ଣ କରିବେ, ନେକ୍ସଟ ମନ୍ଥରେ ଆପଣ କ'ଣ କରିବେ, ନିଶ୍ଚିତ ଭାବରେ ଆପଣ ଯେଉଁ ଯେତିକି ନୋଟ୍ ମେକିଂ କରିଛନ୍ତି ତାକୁ ନିଶ୍ଚିତ ଭାବରେ ରିଭାଇଜ୍ କରିପାରିବେ। ଓକେ, ଏବଂ ଯେଉଁ ପିଲାମାନଙ୍କର ପାଠ ମନେ ରହୁନାହିଁ ତା ପାଇଁ ସ୍ପେଶିଆଲ ରହିଛି ଯେଉଁଟାକି 15 ଦିନର ପ୍ଲାନ୍। ଓକେ, 15 ଦିନ ଭିତରେ ଆପଣ ସିଲାବସ୍କୁ ମଧ୍ୟ କଭରେଜ୍ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ଆକ୍ଟିଭଲି କ୍ଲାସ୍ ଆଟେଣ୍ଡ କରିବାର ଅଛି। ଓକେ, ଏବଂ ଅଯଥାରେ ଟାଇମ୍ ୱେଷ୍ଟ ନକରି ନିଶ୍ଚିତ ଭାବରେ ଆପଣ ଯେଉଁ ନୋଟ୍ ମେକିଂ କରିଛନ୍ତି ସେଇ ନୋଟ୍ ମେକିଂକୁ ଛୋଟ ଛୋଟ ପାର୍ଟ କରିକି କ'ଣ କରିବେ ନା, ଡେଲି ତାକୁ ପ୍ରାକ୍ଟିସ୍ କରନ୍ତୁ। ଓକେ, ଏବଂ ନିଜ ପାଖରେ ସେତିକି ପେସେନ୍ସ ମଧ୍ୟ ରଖନ୍ତୁ। ଯଦି ପେସେନ୍ସ ହରାଉଛନ୍ତି ତାହେଲେ ଲାଇଫ୍ରେ କିଛି ବି କରିପାରିବେ ନାହିଁ। ପେସେନ୍ସ ୱିଥ୍ ଆପଣ କ'ଣ କରିବେ, ଡେଲି ପ୍ରାକ୍ଟିସ୍ ମଧ୍ୟ ଜାରି ରଖନ୍ତୁ। ଓକେ, ଏବଂ ତା ସହିତ ନିଜେ ବି ମଧ୍ୟ ଫ୍ରିଲି କିଛି ସମୟ ମାନେ ଖେଳରେ ହେଉ ବା ନିଜର ମାଇଣ୍ଡ ଫ୍ରି କରିବା ପାଇଁ କିଛି ବି କାମ କରନ୍ତୁ। ଓକେ, କିନ୍ତୁ ଯେଉଁ ରୁଟିନ୍ ଅନୁସାରେ ଆପଣ ପଢ଼ୁଛନ୍ତି, ଓକେ, ତ ସେଇ ରୁଟିନ୍କୁ ଡେଲି ହିଁ ଟଚ୍ କରନ୍ତୁ ଏବଂ ଡେଲି ପ୍ରାକ୍ଟିସ୍ କରନ୍ତୁ ଏବଂ ସ୍ୱତନ୍ତ୍ର ଭାବରେ ଟାଇମ୍ ଟେବୁଲ୍ ମଧ୍ୟ ପ୍ରସ୍ତୁତ କରନ୍ତୁ। ଏଇଭଳି ତିନୋଟି ରିଜିନ୍ ଥିଲା। ଧନ୍ୟବାଦ।